चलप्रवाहपावितस्थले कलेवलम्ब्य लम्बितं भुजङ्गतुङ्गमालिकां डमड्डमड्डमड्डमड्डिनादवट्टमर्वयं चकार चण्डताण्डवं तनोतु नः शिव शिवम्।
ଏ ଦିଦି, ନାଗ ବି ୟାର ବୋଲ ମାନୁଛି।
ଆଜି ନାଗ ଦେବତା ଶିବିକାକୁ ରକ୍ଷା କଲେ, ସିଏ ଠିକ୍ ସେମିତି ଦିବ୍ୟାକୁ ବି ରକ୍ଷା କରନ୍ତି। ସେଥିପାଇଁ ମୁଁ ଚାହେଁ ଶିବିକା ଆଉ ଦିବ୍ୟା ନାଗ ଦେବତାଙ୍କୁ ତାଙ୍କ ଭାଇ ବୋଲି ମାନି ନିଅନ୍ତୁ। ନାଗ ଦେବତା ଶିବିକା ଆଉ ଦିବ୍ୟାକୁ ରକ୍ଷା କରିବା ପାଇଁ କଥା ଦେଲେ। ଏଇଟା ହେଉଛି ଏହାର ସଂକେତ। ହେ ଭୋଳାନାଥ, ଆଜି ସମସ୍ତଙ୍କ ଭାଇ ଏଠି ଅଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ଯେମିତି ଦ୍ରୌପଦୀଙ୍କ ସଖା ଆଉ ଭାଇ ଥିଲେ, ସେଇଭଳି ପୀୟୁଷ ମୋର ସଖା ଆଉ ଭାଇ। ମୋର ସବୁଠୁ ପ୍ରିୟ, ସବୁଠୁ ଗେହ୍ଲା ଭାଇ ପୀୟୁଷ ଆଜି ଏଠି ନାହିଁ। ମୁଁ ଭାବିଥିଲି ଯେମିତି ବି ହଉ ସିଏ ଆଜି ଏଠିକି ଆସିବ, ଆଉ ଏଇ ଯୋଉ ରାକ୍ଷୀ ମୁଁ ତା ପାଇଁ ବନେଇଛି ବହୁତ ଖୁସିରେ ତା ହାତରେ ପିନ୍ଧେଇବି, ଆଉ ତାଠୁ ମୋ ସୁରକ୍ଷା ପାଇଁ ଶପଥ ନେବି। କିନ୍ତୁ ସେ ତା କର୍ମ ପାଇଁ ଦଣ୍ଡ ଭୋଗ କରୁଛି, ଏ କଥା ଗୁରୁଦେବ କହିଥିଲେ। କିନ୍ତୁ ମୁଁ ଜାଣିଛି ମୋ ଭାଇ କିଛି ବି ଭୁଲ କରିପାରିବନି।
ତେଣୁ ତାର କିଛି ବି କ୍ଷତି ହବନି। ଠାକୁରେ, ତାର ସୁରକ୍ଷା ଆପଣଙ୍କ ଦାୟିତ୍ୱ। ସେ ଯୋଉଠି ବି ଥାଉ, ତାକୁ ସୁରକ୍ଷିତ କରି ରଖନ୍ତୁ ଆପଣ।
ହେ ଭୋଳା ବାବା, ତୋହରି ଦୟାଲ ପ୍ରଭୁ, ନହେଲେ ଆକୁ ଯେମିତି ଏ ନିଆଁମୁହାଁ କୁମ୍ଭୀର କଡ଼ କଡ଼ କରିକି କାମୁଡ଼ିକି ପକେଇଛି, ଇଏ କ'ଣ ଜୀବନ ଘେନିକି ଥାନ୍ତା?
ୟାକୁ ଠାକୁର ବଞ୍ଚେଇ ଦେଇଛନ୍ତି ଲୋ, ୟାର ଆୟୁଷ ବହୁତ। ପାଣି ଫୁଟିଗଲା ଲୋ।
ହଁ ହଁ,
ଟିକେ ସମ୍ଭାଳି ଯାରେ ବାବୁ, ଚିଙ୍ଗୁଡ଼ି ଭଳିଆ ଛଟପଟ ହଉଛୁ, ଭାରି ପଡୁଥିବ, ହେଲେ ଟିକେ ସମ୍ଭାଳି ଗଲେ ଭଲ ହେଇଯିବ ରେ ବାବୁ।
ସହିଯାରେ ପୁଅ ସହିଯା, ଘା ଶୁଖିଯିବ। ନହେଲେ ସେ କୁମ୍ଭୀର ଦାନ୍ତ ଲାଗିଛି, ଘା ପଚିକି ସଢ଼ିଯିବ। ଏ ଔଷଧ ବାଜିଲେ ଆଉ ପଚାପଚି ହବନି ରେ ପୁଅ, ତୋତେ ଭଲ ଲାଗିବ।
ପୀୟୁଷ ଆସିଲେ ଏ ରାକ୍ଷୀ ମୁଁ ତା ହାତରେ ବାନ୍ଧିବି। ସେ ପର୍ଯ୍ୟନ୍ତ ଏ ରାକ୍ଷୀ ମୋ ହାତରେ ଥାଉ, ମୋ ଦାୟିତ୍ୱରେ। ତାକୁ ଶୀଘ୍ର ମୋ ପାଖକୁ ପଠେଇ ଦିଅ ଠାକୁରେ, ପଠେଇ ଦିଅ।
ଆଚ୍ଛା, ତମ ଭାଇଙ୍କ ପାଇଁ ଠାକୁରଙ୍କୁ ଯାହା ମାଗିବା କଥା ମାଗିଲ? ଚାଲ, ଆମକୁ ମନ୍ଦିର ବି ଯିବାର ଅଛି।
ହଁ।
ସ୍ୱପ୍ନା, ତୋ ପୁଅ ପାଇଁ ସବୁ ଜିନିଷପତ୍ର ନେଲୁ?
ହଁ ହଁ ପିଇସୀମା, ମୁଁ ସବୁ ରେଡି କରିଦେଇଛି। ଆଚ୍ଛା, ଆପଣ ରେଡି ତ?
ମୁଁ ବି ରେଡି, ତାହେଲେ ସମସ୍ତେ ଚାଲ।
ନାଇଁ ନାଇଁ, ଟିକେ ରୁହ ସମସ୍ତେ। ଆଜି ବହୁତ ଶୁଭ ଦିନ।
ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆଉ ଆଜି ସେଇଥିପାଇଁ ଏ ଶୁଭ ଦିନରେ ମୁଁ କିଛି କରିବାକୁ ଯାଉଛି। ଗୌରୀ, ଗୌରୀ, ଆରେ ଠାକୁରଙ୍କ ପାଖରେ ସେ ବିଭୂତି ପ୍ୟାକେଟଟା ଅଛି, ଟିକେ ଆଣିକି ଆସିଲୁ ମା।
ଗୌରୀ, ତମେ ଚାଲ, ମୁଁ ନେଇକି ଯାଉଛି।
ଠିକ ଅଛି।
କେଦାର, ଏ ବିଭୂତି ଠିକ ଅଛି। କୌଣସି ଯାଦୁ ମନ୍ତ୍ରରେ ଇଏ ଅଭିମନ୍ତ୍ରିତ ନୁହେଁ।
ଗୁରୁଦେବ କହିଛନ୍ତି ଏଇଟା ନର୍ମାଲ ବିଭୂତି। ହେ ଭୋଳାନାଥ, ଏ ଯାହା ବି ହେଇଥାଉ, ୟାର କୌଣସି ଖରାପ ପ୍ରଭାବ ଗୌରୀଙ୍କ ଉପରେ ନ ପଡ଼ୁ।
ମନ୍ଦିରକୁ ଯିବା ପୂର୍ବରୁ ଆମେ ସମସ୍ତେ ମହାଯଜ୍ଞର ଏ ପବିତ୍ର ବିଭୂତିକୁ ମଥାରେ ମାରିବା। ଋଷି ମୁନିମାନେ କେତେ ମନ୍ତ୍ର ଜପ କରିକି, କେତେ ଆହୁତି ଦେଇକି ଏ ବିଭୂତି ଦେଇଛନ୍ତି। ଏ ସମସ୍ତଙ୍କର ମଙ୍ଗଳ କରିବ। ଆକୁ ମଥାରେ ମାରିଲେ ଧନ ସମ୍ପଦ ଲାଭ ହବ। ଋଷିମୁନିମାନେ ମତେ ଏଇ କଥା କହିକି ଏ ବିଭୂତି ଦେଇଛନ୍ତି।
ଇଏ ଧନ ସମ୍ପତ୍ତି କଥା ଶୁଣି ସେଠୁ ଏ ବିଭୂତି ଆଣିଥିବେ, ନହେଲେ ଇଏ ପୁଣି ଯଜ୍ଞ ବିଭୂତି ଅସମ୍ଭବ। କେବେ ଏମିତି ସବୁ ଜିନିଷ ଘରକୁ ତ ଆଣିନାହାନ୍ତି।
ହଁ ଶାଶୁମା, ଆପଣ ସେ ବିଭୂତି ମତେ ଲଗେଇ ଦିଅନ୍ତୁ, ମୋର ବହୁତ ଧନ ସମ୍ପତ୍ତି ଦରକାର।
ହଉ,
ନା, ମୁଁ ଏ ବିଭୂତି ଲଗେଇବିନି।
ଦେଖିଲ ତ, ଦେଖିଲ ତ ସମସ୍ତେ, ଗୌରୀ ସବୁବେଳେ ଏଇ ପ୍ରକାର ବ୍ୟବହାର କରେ, ଯୋଉଥିପାଇଁ ଆମେ ସମସ୍ତେ ଭୋଗନ୍ତି। ଆଉ ଘର ଉପରକୁ ସବୁବେଳେ ବିପଦ ମାଡ଼ି ଆସେ। ଆରେ ଦେବ ବିଭୂତିକୁ ଏତେ ହତାଦର କଣ? କେବଳ ଏଇଥିପାଇଁ ମୁଁ ଗୌରୀକୁ ସବୁବେଳେ ବିରୋଧ କରେ। ଏଥର ତ ଘର ଲୋକ ଟିକେ ବୁଝ, କାରଣ ଗୌରୀ ସବୁବେଳେ ଘର ଲୋକଙ୍କ ବିରୁଦ୍ଧରେ ଯାଏ। ଆରେ ସିଏ ଯୋଉ ବିଧି କହିଲା ଆମେ ସମସ୍ତେ ମାନିଲେ, କାଇଁ ଆମେ ତ ବିରୋଧ କରିନୁ। ଆଜି ରକ୍ଷାବନ୍ଧନ ନ ହେଇକି ବି ରକ୍ଷାବନ୍ଧନ ପର୍ବରେ ଯାହା ହୁଏ ଆମେ ସେଇଆ କଲେ, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲେ, ସେଇ ପର୍ବ ଭଳି ଆମେ ପାଳନ ବି କଲେ। ମୁଁ କିନ୍ତୁ ତମ ସମସ୍ତଙ୍କ ମଙ୍ଗଳ ପାଇଁ ଗୋଟେ ଭଲ କଥା କହିଲି, ତମମାନେ କେହି ମାନିଲନି। ତେଣୁ ତୁ ନିଜେ କହ ଗୌରୀ, ମୁଁ ତ ଗୋଟେ ଭଲ କଥା କହିଲି, ତୁ ମାନିଲୁନୁ କଣ ପାଇଁ? ତୁ
ଶାଶୁ ମା ଏକଦମ ଠିକ କଥା କହିଛନ୍ତି। ଆମର ଉନ୍ନତି ହଉ, ଆମେ ସମସ୍ତେ ଖୁସିରେ ରହୁ, ଆମକୁ ଧନ ସମ୍ପତ୍ତି ମିଳୁ, ଏଇଟା ସେ କେବେ ବି ଚାହାନ୍ତିନି। କାହିଁକି ନା ଆମ ହାତରେ ପଇସା ଆସିଗଲେ ଆମକୁ ତାଙ୍କ ଆଗରେ ଆଉ ହାତ ପତେଇବାକୁ ପଡ଼ିବନି, ଆଉ ତାଙ୍କ ସମ୍ମାନ ବି ରହିବନି। କ'ଣ ମୁଁ ଠିକ କହିଲି ନା?
ନା, ଭୁଲ ଭୁଲ କହୁଛ ତମେ। ପାଟି ଚୁପ୍ କର। ଗୌରୀ ଦିଦି ସେମିତି କିଛି ବି ଭାବନ୍ତିନି। ତାପରେ ଜଣେ ବିଭୂତି ଲଗେଇଲେ କି ନ ଲଗେଇଲେ ଫରକ କ'ଣ ପଡୁଛି? ମାମା, ତମେ ଗୌରୀ ଦିଦିଙ୍କୁ ବାଧ୍ୟ କରନି, ଆଗକୁ ବଢ଼।
ଇସ୍, ଏ ଚାମଚା ତାର ତା ସପୋର୍ଟ ନେଇଗଲା। ଆରେ, ଏ ବିଭୂତି ମୁଁ କେବଳ ତା ପାଇଁ ଆଣିଛି, କେହି ନ ଲଗେଇଲେ ଚଳିବ, କିନ୍ତୁ ୟାକୁ ତ ଏ ବିଭୂତି ଲଗେଇବାକୁ ହିଁ ପଡ଼ିବ। ହଁ,
ମୁଁ ଜାଣିଥିଲି, ମୁଁ ତତେ କହିଥିଲି ନା ଭିଖୁ, ମୁଁ ଏ ଘର ପାଇଁ ଯେତେ ଭଲ ଚିନ୍ତା କଲେ ବି ମୋ ପୁଅ କିନ୍ତୁ ମତେ କେବେ ବି ବିଶ୍ୱାସ କରେ ନା। ଏବେ କେବଳ ମୋ ନିଜ ଗର୍ଭରୁ ଜନ୍ମ ଦେଇଥିବା ମୋ ନିଜ ପୁଅକୁ ଛାଡ଼ି ମୋର କେବଳ ଜଣକ ଉପରେ ଆଶା ଅଛି, ଯିଏ ମତେ ମା ବୋଲିକି ମାନେ। କେଦାର ବାବା, ତମେ ବି କଣ ମୋ ହାତରୁ ବିଭୂତି ଲଗେଇବନି? ତମେ କଣ ଗୌରୀକି ବି କହିବନି ଏଇଟା କେତେ ଜରୁରୀ ବୋଲି? ସେ ସବୁବେଳେ ମୋ ପ୍ରତି ଏମିତି କାହିଁକି ହଉଛି? କାହିଁକି ଲଗେଇବନି ୟାକୁ? ସିଏ ଆକୁ ଅପବିତ୍ର ବୋଲି ଭାବୁଛି ନା ଭାବୁଛି ମୋର ଏ ଘର ପ୍ରତି କେୟାର ନାହିଁ? ଆରେ, ପରିବାର ଉନ୍ନତି କଣ ମୁଁ ଚାହେଁ ନା?
ମୁଁ ଜାଣିଛି ସାନମାଙ୍କର ଏଇଟା କୁମ୍ଭୀର କାନ୍ଦଣା। ଗୌରୀ ଏଇଟା କାହିଁକି କପାଳରେ ଲଗେଇବାକୁ ଚାହାନ୍ତିନି ସେ କଥା ବି ମୁଁ ଜାଣେ, କାରଣ ମୋ ଭଳିଆ ସିଏ ବି ସାନମାଙ୍କୁ ବିଶ୍ୱାସ କରନ୍ତିନି। କିନ୍ତୁ ଗୁରୁଦେବ ଏ ବିଭୂତିର ପବିତ୍ରତା ଚେକ୍ କରି ସାରିଛନ୍ତି। ଅନ୍ୟମାନଙ୍କର କ୍ଷତି କଲା ପରି ଏଥିରେ କିଛି ନାହିଁ। କିନ୍ତୁ ଏକଥା ମୁଁ ଗୌରୀଙ୍କୁ ଏବେ ବୁଝେଇ ପାରିବିନି। ସାନମା, ମତେ ଲଗାନ୍ତୁ। ଦେଖ ଗୌରୀ, ମୁଁ ବି ମୋ ମଥାରେ ବିଭୂତି ଲଗେଇଦେଲି। ମୋ ଉପରେ ବିଶ୍ୱାସ ରଖ ଆଉ ଏ ବିଭୂତି ମଥାରେ ଲଗାଅ। ସାନମା ଯଦି ଏତେ ସ୍ନେହ, ପ୍ରେମ, ବିଶ୍ୱାସ ସହିତ ଏ ବିଭୂତିକୁ ମହାଯଜ୍ଞରୁ ଆଣିଛନ୍ତି, ତମେ ବି ତ ଏ ବିଭୂତିକୁ ସମ୍ମାନ ଦେବା ଦରକାର ନା। ଇଏ ତମର କିଛି ବି କ୍ଷତି କରିବନି, ଟ୍ରଷ୍ଟ ମି।
କେଦାର ଏବେ ବି ଜାଣିନାହାନ୍ତି ସାନମା ତାଙ୍କ କାମ କରାଇବା ଲାଗି କିଛି ବି କରିପାରନ୍ତି, କାହାର ବି ସାହାରା ନେଇପାରନ୍ତି। ମୋର ତ ତାଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ। ଇଏ କେବେ ବି କାହାର ମଙ୍ଗଳ ଭାବିପାରିବେନି। କିନ୍ତୁ କେଦାର, କେବଳ ତମରି କଥା ରଖିକି ମୁଁ ଏ ବିଭୂତି ଲଗାଉଛି।
ମତେ ଲାଗୁଛି ସେ ବିଭୂତି ତା କାମ କରିବା ଆରମ୍ଭ କରିଦେଇଛି। ଏଇ ଶୁଣୁ, ଏବେ ସେ ବିଭୂତିକୁ ଗୌରୀ ମଥାରେ ଚକମକ କରୁଥିବାର ମୁଁ ଦେଖିଛି। ଏଇ ମୁଁ କିନ୍ତୁ ବୁଝିପାରୁନି, ଏମିତି ଅନ୍ୟ କାହା ମଥାରେ ହଉଥିବାର ମୁଁ ଦେଖିନି।
ଏବେ ଗୌରୀକୁ ଜୀବନ ଉପରେ ହାମଲା ହବା କଥା ଯଦି କହେ, ତାହେଲେ ସିଏ ସେ ବିଷୟରେ ଭୁଲିଯିବ, କିଛି ବି କରିପାରିବନି। ଆମେ ଏଇ ମୌକାର ଫାଇଦା ଉଠେଇବା ଆଉ ଜୀବନକୁ ସେପାରିକୁ ପଠେଇଦେବା। ଏ କାମରେ ଯେମିତି କୌଣସି ଭୁଲ ନ ହୁଏ ବିକୁ।
ଏ ଦିଦି, ଏଥର ମୋ ଆଡୁ କିଛି ବି ଭୁଲ ହବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।